କାଟିଦେଲେ। Happy birthday to Mudhu. Finally guys, ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଏ ଫଟୋ ଗୁରା କିନ୍ତୁ ମସ୍ତ ହେଇଛି ବହୁତ। ଫଟୋ କ'ଣ ମୁହଁ ସାଡ଼କୁ ବୁଲେଇ ଦେଇଛନ୍ତି ନା? ପ୍ରସାଦ କେମିତି ଲାଗୁଛି?
ଏଇଟା ମସ୍ତ ଲାଗୁଛି।
ଶୁଙ୍ଘି ଦେଇ ପଳେଇଲୁ। ଆଁ, ପଛରେ ବୁଝିବ। କ'ଣ କହିଲେ ମୋ କଥା? ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଆଜି ମୋର ଜନ୍ମଦିନ, happy birthday to me. Okay, ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ କିଛି ହେଉଛି, ହେବାକୁ ଯାଉଛି। ଓକେ, ତ ଆମ ଟିମ୍ ପିଲା ବି ସବୁ ଆଉଛନ୍ତି, ଆଉ ବାକି ଯାହା ଯେଉଁ ଭାଇ ମାନେ ସବୁ ଥିଲେ ତାଙ୍କୁ ବି ଡାକିଛି। ଓକେ, ତ ଉପରେ ଯାଇ ଦେଖିବା। ଉପରେ ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ହେଇଗଲା 8:30, 9ଟା। ତ ବ୍ରାହ୍ମଣ ମହାଶୟ ଆସି ଉପରେ ତାଙ୍କର ସବୁ ସେଟଅପ୍ ଲଗାଉଛନ୍ତି। ପୋଡ଼ୁ ଆଉ ଓମ୍ ଯାଇଛନ୍ତି ଗ୍ୟାସ୍ ପାଇଁ। ଆମର ଗ୍ୟାସ୍ ଆସିନଥିଲା। ବାକି ବହୁତ କିଛି ସାମାନ କିଣା ବି ହେଇନି, ହେବ। ତ ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ ସାରା ଖାଲି ଆଶୀର୍ବାଦ ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ। ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ନୀଳ, ତତେ ବି ଗୁଡ଼୍ ମର୍ଣ୍ଣିଂ, ତମ ଦୁଇଟାକୁ ବି ଗୁଡ଼୍ ମର୍ଣ୍ଣିଂ। ଇଏ ଥିଲା ବାହାର ପଟର ଦୃଶ୍ୟ। ସକାଳୁ ସକାଳୁ ଆମର ଚାଲିଛି କାମ। ଭାଇନା ରେଡ଼ି ତ? ଏଠି ଦେଖୁଛ ଟପ୍ ଫପ୍ ସବୁ, ଏଠି ପାଣି ଫାଣି ସବୁ ରେଡ଼ି ହେଇଯାଇଛି ରୋଷେଇ ହେବା ପାଇଁ। ଓକେ, ଦେଖୁଛ ନଙ୍ଘା ଜାଗା ତ ଇଏ। ଆଉ କିଏ ଆପଣଙ୍କୁ ହେଲ୍ପ କରିବା ପାଇଁ ଆସିନାହାନ୍ତି?
ତ ଲୋକ କେହି ମିଳିଲେନି ଅଚାନକ। ମୁଁ କାଲି ରାତି ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଫୋନ୍ ଲଗେଇ ସବୁଆଡ଼େ ବୁଝି ସାରିଲେଣି। ସେ ଟେଣ୍ଟ ବାଲା କହିଛି ଚୁଲାଟା ପଠେଇବ, କାହାକୁ ଗୋଟେ ପଠେଇବ ଲୋକ ଆଉ।
ହୁଁ। ତ ହାଲକା ଟିକେ ଖରା ହେଉଛି, ତା ସହ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଭାଇ, ଉପରୁ ଦେଖାହେଲେ କେତେ ଡର ଲାଗୁଛି ଦେଖିଲା ତଳେ। ତଥାପି ଭାଇ ନା 2ଟା 2:30 ଭିତରେ ସରିଯିବ?
ହଁ, 2:30 ସରିଯାଉଥିଲା। ସର୍ଫ ମଗେଇଲେ ସେ।
ସର୍ପ ଧାନ, ଗୁଡ଼୍ ମର୍ଣ୍ଣିଂ।
ପ୍ରଭୁ ଈଶ୍ୱର ତତେ ରାଜା, ତୋ ନାଁ ତତେ ରାଜା ଭଳିଆ ରଖନ୍ତୁ। ମୁଁ ଶାନ୍ତିରେ ମୋ ଦିନ କଟୁ। ତତେ ଆଶୀର୍ବାଦ ଦଉଛି, ମୋ ପୁଅର ମଙ୍ଗଳମୟ ହଉ, ତା ଜୀବନ ବାଟ ସୁଖମୟ ହଉ।
ତାପରେ?
ଆଉ ଆଜି ତ ମୁଁ ଦେଖୁଛି ଆଉ ତୋ ଜୀବନରେ ଗୋଟେ ବଡ଼ କାମ କରୁଛୁ ଆଉ।
ମୁଁ କେବେ ବାର୍ଥଡେ ଏଡ଼େ ବଡ଼ କରିନଥିଲି ନା।
ଏଡ଼େ ବଡ଼ ହେଇନି, ଖୋଲା କଥା।
ଆଉ ଇଏ ସକାଳୁ ସକାଳୁ କ'ଣ ସର୍ଫ?
ନାଇଁ, ପିଠା କରିକିରି କ୍ଷୀରି ଫିରି କରେ, କିନ୍ତୁ ଆଜି ଗୋଟେ ବହୁତ ବଡ଼ କାମଟେ କରୁଛୁ, ଦେଖି ଗୋଟେ ଖୁସି ଲାଗୁଛି ଆଉ।
ଯାହା ହଉ, ଏତିକି ଇଏ
ଗାଧେଇ ମନ୍ଦିର ଫନ୍ଦିର ଯା।
ମନ୍ଦିର ଯିବି ଯେ, ପିଲାମାନେ ଆସନ୍ତି।
ସର୍ଫ ତାଙ୍କୁ ଦେ, ସେ କ'ଣ କରିବେ?
ଏବେ ଗାଧେଇବିନି ମୁଁ।
ଏଇ ତ କୁଡ଼ିଆ ଆଉ।
ନା, ଏବେ
ଆଜି କିଛି କହିବିନି। ମୋ ପୁଅ ଦେଖି ଖୁସି ଲାଗୁଛି, ପେଟ ପୁରି ଯାଉଛି।
ମୁଁ ଗାଧେଇବି 11ଟା 12ଟା ବେଳକୁ ଯିବି।
ହଉ, ଠିକ।
ଏ ପୋଡ଼ୁ କୁଆଡ଼େ ଯାଇଛି? ଗ୍ୟାସ୍ ପାଇଁ?
ଗ୍ୟାସଟା ଦୋକାନ ଠେଇ ରହିଯାଇଛି ତ, ଆଣିବାକୁ ଯାଇଛି।
ଭାଇ ହବ ତ ଏମିତିଆ, ସକାଳୁ ଉଠି ମୋ ଗ୍ୟାସ୍ ପାଇଁ ଯାଇଛି, ରୋଷେଇ ହବ ବୋଲି। ଭାଇ କହିବ ଏଇ ଦି ଜଣକୁ। ଆରେ, ସକାଳୁ କୁଆଡ଼େ ଯାଇଥିଲ?
ଗ୍ୟାସ୍ ଆଣି ଯାଇଥିଲେ, ଆପଣ ଜନ୍ମଦିନରେ ଭୋଜି ହବ ବୋଲି।
ଏ କ'ଣ ଗଳି ପଇଲା ନା କଣ ଇଏ?
ହଁ, ଦେଖିଲେ, ଦିଟା ଯାକ ଧନିଆ ଗୁଣ୍ଡ ନା?
ଆଁ, ଏଇଟା ହେଉଛି, ହଁ।
ଦିଟା ଯାକ ଧନିଆ ଗୁଣ୍ଡ।
ହଁ, ଦିଟା ଧନିଆ ଗୁଣ୍ଡ।
ଗୋଟେ ଜିରା ଗୁଣ୍ଡ ଆଣିବ, ଗୋଟେ ଧନିଆ ଗୁଣ୍ଡ, ଦିଟା ଯାକ ପଳେଇ ଆସିବ।
ଦିଟା ଯାକ ଧନିଆ, କୋରିଏଣ୍ଡର ଗୋଟେ ଦେଇଛି।
ହଁ ବା, ସେ ସବୁ।
ଆଉ ଦିଟା ଯାକ।
ଦିଟା ଏଇଟା ନେଇଯିବ ଘରକୁ। ହଁ, ସେ ଗୋଟେ ନେଇଯାଅ, ଏଇଟା ହେଇଯିବ।
ଏଇଟା ଘରେ ବୋଉକୁ ଦେଇଦେବୁ। ଜିରା ଗୁଣ୍ଡ, କ୍ୟାପ୍ସିକମ୍ ଆଉ କିଚପ୍। ହଁ, ଓକେ। ଆଉ ଇଏ ସବୁ କୁଡ଼ିଆକୁ କୁଆଡ଼େ ଗଲେ?
ଶୋଇଛନ୍ତି।
ଶୋଇଛନ୍ତି। ଆରେ, କ'ଣ ତମର ଏ ଯାଏ ଇଏ ଖାଇଦେ ରେ। କ'ଣ ଚାଲିଛି ବା ଏଠି? ଗ୍ରୀନ୍ ମଟର?
ଛଡ଼ିଆ ହଉଛି ଟି।
ଭାତରେ ପଡ଼ିବ?
ମତେ ତ ଲାଗୁଛି, ଇଏ ତ କାଲିଠୁ କହୁଛି ରାଜାର ବାହାଘର ଭଳିଆ ଲାଗୁଛି।
ଏରେ ମୋ ବାହାଘର?
ସେ ସବୁ ଟପ ଫପ ଦେଖି କହୁଛି ବାହାଘର ଭଳିଆ ଲାଗୁଛି।
ହେ ନା?
ହଁ।
ମଣିଷ ଆଜି ଜନ୍ମଦିନରେ ବାହାରିଥିଲା ଟିକେ ଗାଧେଇକି ମଣିଷ ଟିକେ ଫ୍ରେଶ୍ ହେଇକି ନୂଆ ପିନ୍ଧିବ ବୋଲି। ନୂଆ ଡ୍ରେସ୍ ମୁଁ ନେଇଯାଇଛି, କିନ୍ତୁ ଆମକୁ ବର୍ତ୍ତମାନ ଚିକେନ୍ ପାଇଁ ଯିବାକୁ ପଡ଼ିବ। ଚିକେନ୍ ଆଉ କ'ଣ ଆଣିବାରେ?
ଚିକେନ୍, କ୍ୟାପ୍ସିକମ୍ କିଲେ ଆଉ ଟମାଟୋ ସସ୍ 500।
ଏତିକି ନେଇକି ଆସିବା ଆଉ ତାପରେ ଗାଧେଇବା। ଆଉ ଏମାନେ କୁଡ଼ିଆ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଲକି, ଲକି ଯାଉଛି।
ଲକି କହୁଛି ମୋ ମାଲିକର ଏମିତି ବଢୁ, ମୁଁ ଖାଇବି।
ବୋଉ, ମୁଁ ଆଣିକି ଆଉଛି ହେଲା ଚିକେନଟା।
ଲକି କହୁଛି ମୋ ମାଲିକ ଏମିତି ଆଉ କହୁନ ଜଲ୍ଦି ମାନେ ବର୍ଷ ଭିତରେ ଦି ଚାରିଟା ବାହା ହେଇଯାଉ, ଏମିତି ଭୋଜି ଭାତ ହବ, ମୁଁ ଖାଇବି।
ମାନେ ଚାରିଟା ବାହା ହେଉଛି? ଚାହୁଁଛି।
ସେ କହୁଛି ଏମିତି ଖାଲି ଭୋଜି ହଉ।
ବାହାଘର।
କିନ୍ତୁ ମାଲିକ ଗୋଟାଏ ବାହା ହେବାକୁ ଏପର୍ଯ୍ୟନ୍ତ ନାହିଁ।
ଏ ତ ଗୋଡ଼ ଧରିଛି, ତୁ ରହିଲୁ, ମୁଁ ଆସି।
ସେ ଲାଗୁଛି
ଜନ୍ମଦିନଟା ପୁଣି ଷ୍ଟାର୍ଟ କଲୁ।
ମୁଁ କିଛି କହୁନି ତ।
ତୋ ବୋଉକୁ ଡାକି ଦଉନୁ।
ମୁଁ ତ ଗୋଟେ ଫୋନ କରି ସାରିଲାଣି।
ଆସିବଟି?
ସିଏ ଆସିବନି, କିଏ ଆସିବ?
ଆସିବ ଫାଇନାଲ?
ଆସିବନି, ମୋ ଫୋନ ଯାଇଯିବ ନା ଆସିବ।
ବୋଉ ତ ଅଲରେଡ଼ି ତାକୁ ଫୋନ୍ କରିସାରିଲେଣି, ସେ ଆଉ ବାଟରେ ଆଉଥିବ। ଏଇ ଶୁଣ ଶୁଣ, ଏ କ'ଣ ଇଏ? ଆରେ, କ'ଣ ଖାଲି ବରା ଧରି ବୁଲୁଛୁ ବେ? ଆଁ? ଆଜି ମୋର ଜନ୍ମଦିନ ହେଲା ତ 2:30 ବେଳକୁ ଯାଇ ପହଞ୍ଚିବ ଘରଠି, ଖାଇ ଦେଇକି ଆସିବ ସମସ୍ତେ ଆଉ। ହାଁ, ହିମାଂଶୁ କୁଆଡ଼େ ଗଲା? ଆସିନି। ଆଉ ତମେ ଯେତେ ଜଣ ଅଛ ସବୁ ପଳେଇବ। ଗୋଟେ ଟୋକା ସେଠି ଭିଡ଼ିଓ କରୁଛି, ଦେଖ ସେଇଠି ପିଲା ଚାଖେଣ୍ଡେ, ସେ ଭିଡ଼ିଓ କରୁଛି, ଦେଖିଲ।
ବାହାରିକି ଭିଡ଼ିଓ।
ପୁଣି ବାହାରିକି, ବାସ୍ ବାସ୍ ବାସ୍। ଆରେ ଆରେ, ମୋ ଜନ୍ମଦିନ ଅଛି, ହାଇ କରିଦିଅ ଛୋଟୁ, ହାଇ କରିଦିଅ ଛୋଟୁ, ଏ ହାଇ କରିଦିଅ। ଭଲ ଅଛ ତ?
ହଁ ଭାଇ।
କୋଉଠୁ ନେଇଯିବେ ନା କ'ଣ? ଦହି ଆଉ କ୍ଷୀରି ଚାଉଳ। ଗାଡ଼ିଟା କେମିତି ଦେଖାଯାଉଛି ରୋଡ଼ ଉପରେ। ମୋର କ୍ୟାପ୍ସିକମ୍ ଆଉ ଆଳୁ ହେଇଗଲା। ଆରେ, ଦହି ସବୁ କ'ଣ କଲୁ?
ଦହି ଗାଡ଼ି ଭିତରେ।
ଗାଡ଼ିରେ। ଆରେ, ଆଜି ମୋ ଜନ୍ମଦିନ ହୋ। ଏଇଠି ଆମ ସବସ୍କ୍ରାଇବର ଥିଲେ। ଜନ୍ମଦିନ ଆଜି ମୋର। ଭଲ ଅଛ ତ? ରେଡ଼ି। ଆଉ ଏଇପଟେ ତ ଡେଲି ଯାଉଥିବୁ, ଦେଖୁଥିବ ସବୁ ସାମାନ ଆଉ ଚିକେନ ଧରିକି ଆମେ ପହଞ୍ଚିଗଲୁ ଘରେ। ନେଇଯା, ଦେ ଦେ, ମତେ ଦେ ଦେ ଚିକେନଟା ତ ନେଇକି ଆ। ଦେ ଏଇଟା ଦେ। ଚିକେନଟା ସିଧା ନେଇ ଉପରେ ରଖିଦେ। ବୋଉ, କ'ଣ କରୁଛୁ ଏଠି?
ଏର ସବୁ ଏ ଯୋଉ ମଗଜ ମଞ୍ଜି, ଅଦା, ଡାଲଚିନି, ଗୁଜୁରାତି ଏସବୁ ହେଡ଼ି ଏଗୁଡ଼ା ସବୁ ବଟା ବଟି କରୁଛୁ ବା।
ଓହୋ, ଇଏ କ'ଣ ବି ଏତେ ବଟା ହଉଛି?
ସେ ସବୁ କୁର୍ମା ସୁର୍ମା କ'ଣ ହବ ସବୁ ଦିଆ ହବନି?
ଆଉ ତ ଆମ ଆଚ୍ଛା ଆଚ୍ଛା, ହଉ। ତୁ ଖାଇଲୁ କ'ଣ?
ମୁଁ ଜୁସ୍ ପିଇବି, ତୁ ଜୁସ୍ ପିଇବୁ, ଭିଜିକି ଥୁଆ ହେଇଛି। ଏଇଟା କରି ତମ ବାଟି ମିସ୍ତ୍ରୀ ଦେଇନ।
ହଁ, ହଉ।
ବୁଝିପାରୁଛୁ ନା?
ହଉ।
ଆଉ ପୋଡୁ ଖାଇକିରି ବହେ ଯାଇକି କହୁଛି, ମୋ ଭାଇର ବଡ ମାନେ ମୁଁ ଆଜି ସକାଳୁ ବରା ଖାଇବି ଡୋଲି।
ଆଉ ପୋଡ଼ୁ କାଇଁ? ମୁଁ ଯାଉଛି, ମୁଁ ଯାଉଛି, ଫଟାଫଟ ଗାଧେଇ ପଡ଼େ ଗାଇଛି, ଗାଧେଇ ବି ଯାଉଛି।
ଗାଧେଇ ପଡେ, ଡାକୁଛି ମୁଁ।
ଗାଧେଇ ପଡ଼ିବା, ତାପରେ ଯୋଉ କଥା। ଆରେ ଆରେ, ଇଲେ ବୋଉ କି କାମ ମୋ ଭାଇ। ଏ ଗିଲି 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 ଗିଲି। ଆରେ ଓ, ମୋ ବ୍ୟାଗ୍ ଦିଟା ନେଇଯା। ଆରେ କୁଣିଆ ଆସିଲେ। ଇରେ ବାବା, କୋ କୋଟ୍ ଫୋଟ୍ ପିନ୍ଧିକି ଆଇଛି। ଆରେ କୋ କୋଟ୍ ପିନ୍ଧିକି। ହଁ, ଆରେ କ'ଣ?
ଯୋଉ ଆଜି ବା ଆପଣଙ୍କର ଗୋଟେ ହଉଛି ନା ଜନ୍ମଦିନ, କାଳେ କ'ଣ କେସ୍ ଫେସ୍ ହବ, ସେଇଥିପାଇଁ ଆଗୁଆ ପ୍ରିପେୟାର ହେଇକି ଆଇଛି ଆଉ।
ଆରେ ଓକିଲ ଆଇଛି, ଓକିଲ। ଏ ଆଉ ଗୋଟେ ଆଇଲା LIC ବେପାରୀ। ଆସ ନନା, ବହୁତ ଖରା ହଉଛି ନା କ'ଣ? ନନାଙ୍କର ଅଲରେଡ଼ି କାମ ଅଧା ହେଇଗଲେଣି ରେ ଭାଇ। ହଁ, ଆରେ ଆମ କୁଣିଆ ସବୁ ଗଲେ କୁଆଡ଼େ? ଆରେ ଆରେ, ପୋଡ଼ୁ ଗଳି ପଡ଼ିବୁ ରେ। ହଁ, ଆରେ ଏଠି ଆନୁଆଲ୍ ଫଙ୍କସନ୍ ହେଉଛି। ଏଇଠି ହାଇ କରୁଛନ୍ତି ପିଲା, ଆମ ସବସ୍କ୍ରାଇବର। ହଁ, ଦେଖୁଛ, ଇଏ ଯେତେକ ସବୁ ଅନଉଛନ୍ତି, ଆଙ୍କ ଭିତରୁ ଆମ ସବସ୍କ୍ରାଇବର ଅଧାରୁ ଅଧିକ ଅଛନ୍ତି। ଓ ଆଙ୍କର ଏଠି ଆନୁଆଲ୍ ଫଙ୍କସନ୍ ଚାଲିଛି, ଆନୁଆଲ୍ ଫଙ୍କସନ୍ ଚାଲିଛି। ଚିନି ଅଧ କିଲୋ ଆସିବ। ଆରେ ଆଉ କଟା ହେବ ଯେଉଁ ଜାଗାରେ ଟୋଟାଲ୍ ତା ଫ୍ରେମ୍, ତାକୁ ସଜେଇବା ପାଇଁ ଲୋକ ସ୍ୱତନ୍ତ୍ର ଆଉଛନ୍ତି ଗାଇଜ୍। ଆମର ସଜା ହେବ କେଉଁଠି ମୁଁ ଆପଣଙ୍କୁ କହିଦେଉଛି ଭାଇ, ହେବ ତ ଏମିତିଆ ତ ଏଇ ଜାଗାରେ ଗାଇଜ୍ ସଜେଇବା ହେବ। ତ ଆମ ଲାଇଟ୍ ଫାଇଟ୍ ସବୁ ଏଇଠି ଲାଗିବ, ଜିମ୍ ସାମାନ ଗୁରା ସବୁ ସେପଟକୁ ନେଇଯାଉଛି। ଆଉ ଗୋଟେ ଏଠି କିଏ ଅଛି ଗୋଟେ? ଇରେ ପୋଡ଼ା, ଆରେ କ୍ୟା କରିସ୍, ଯାଅ ଗାଧାଅ। ସାର୍, ମୁଁ ଟିକେ ଗାଧେଇ ପଡ଼ିଯାଉଛି ସାର୍, ଫାଇଲ୍ କରିବା ତାପରେ। ଆଉ ମୋର ଗାଧୁଆ ସରିଲା। ଏପଟେ ରାନୀ ମୋତେ ଫୋନ୍ କରିଛି, ରାନୀ ଦେଇ, ଆରେ ହାପି ବାର୍ଥଡେ, thank you କହିଲି। ଆଉ କ'ଣ କହୁଛୁ? ସମସ୍ତଙ୍କୁ ଲାଉଡ଼ ସ୍ପିକର ଦେଇଦେ, ସମସ୍ତଙ୍କୁ thank you ଜଣେଇଦେବି। ହଁ, ନମସ୍କାର, thank you so much. ସମସ୍ତଙ୍କୁ ହାପି ବାର୍ଥଡେ। ଶଳା ମୋର ବାର୍ଥଡେ, ମୁଁ ସମସ୍ତଙ୍କୁ କ'ଣ ଜଣେଇବି? କହିବୁ ରାଜା ହେଇ କହିଲା ସମସ୍ତଙ୍କୁ thank you ହେଲା। ହଁ, ହ୍ୟାଲୋ, ଟିକେ ପାଦୁଳି ଦେଇଦେ।
ମୁଁ ତ କାମ ସରି ଲେଟ୍ ହେଲା, ଗାଧଉଛି ଆଉ ଘିଅ ଦୀପ ଜାଳିବି ଆଉ।
ହଁ।
ଆଜି ତୋର ମୋର କଥାବାର୍ତ୍ତା ନାହିଁ।
କାଇଁ?
କହିଲୁ ସମ୍ବଲପୁରୀ ଶାଢ଼ୀ ଦେବି ବୋଲି, କାଇଁ ଆଇଲୁ?
ସମ୍ବଲପୁରୀ ଶାଢ଼ୀ ମୁଁ ଆଣିବି, ରାଜସ୍ଥାନ ଯିବି 15 ତାରିଖରେ ଆଣିବି।
ସରି, ଏଇଟା ଆଇଲୁ।
ହୁଁ, ଏଇଟା ଥିଲା ନା, ଏଇଟା ନୂଆଟା ବା।
ଏଇଟା ଆଉ ଥରେ ଦେଇଥିଲୁ।
ଏ ରେଡ଼ି।
ସମ୍ବଲପୁରଟା ବା।
ଏ ବଢ଼ିଆ ଲାଗୁଛି ତ। ଏ ପୋଡ଼ା, ଏ ସଲାମ ଆଲାଇକୁମ। ଏରେ ମୋ ଭାଇ କ'ଣ ଏପର୍ଯ୍ୟନ୍ତ ନୂଆ ପିନ୍ଧିନି? ଲୋକେ ଏ ମୋ ଉପରେ, ମୋ ଉପରେ ଚଢ଼ନା ଉପରେ ପର୍ଯ୍ୟନ୍ତ ବି ଚାଲିଛି ରୋଷେଇ।
ନନା କହୁଛନ୍ତି ମତେ ସମସ୍ତେ ଦେଖି ସାରିଲେଣି, ମତେ ଫୋନ୍ ଆସିଲାଣି, ଭିଡ଼ିଓ ଭାଇରାଲ ମୁଁ ହେଇଗଲିଣି, ଆପଣ ଯୋଉ ସର୍ଟସ୍ ପକେଇଛନ୍ତି।
ହଁ।
ଭୟଙ୍କର ଭାଇରାଲ ନନା କହୁଛନ୍ତି।
ନନା କହୁଛନ୍ତି ମତେ ଫୋନ୍ ଆସିଲାଣି ଆଉ ସମସ୍ତେ ଦେଖି ସାରିଲେଣି, ଘରୁ ଫୋନ୍, ଘରକୁ ଫୋନ୍ କରି କହିଲେଣି।
ଘରକୁ ଫୋନ୍ କରି କହିଲେ।
ହେ ନା?
ହଁ, ନନା ପଚାରୁନ।
ନନା ଖୁସି ତ? ରେଡ଼ି। ଆଉ ଲୋକ ଜାଣନ୍ତୁ ଆମ ନନା ନଙ୍ଘା ରୋଷେଇ କରୁଛନ୍ତି ବୋଲି। ଏ ବାସ୍ନା ଭୟଙ୍କର ହେଲେ ନା।
ପଡୁ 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 ସିଆଡ଼ୁ ଅଛି।
ଆରେ ଲୋକି ପଳେଇ ଆଇଛି ଏଠି।
ଶୁଣ ଭାଇ, ଭାଇ ଶୁଣ, ପଡୁ ସିଆଡ଼ୁ ଅଛି, ବଢିଆ ବାସ୍ନା ହଉଛି, ଗୋଟେ କୋବି ଧରି ଦୌଡ଼ି ପଳଉଛି।
ରୋଷେଇ କରିବ।
ହେ ନା, ହେ ନା।
କୋବି ପିସ୍ ଖାଇଯାଇଲି।
ହେ ନା।
ଏ ସୁରି ସୁରି।
ହେ ନା ଆମ
କୋବି ଖାଉଛି ବା, ସେ ପଳେଇଛି ତଳକୁ କହିଛନ୍ତି।
ଆରେ ପୋଡୁ, ଆରେ କୋବି ଚୋର ଲଗିଆଡ଼ା, ଯା ଘରୁ ଯା, ଯା।
ତଳୁ ତଳୁ।
ଯା ତଳୁ ଯା।
ତଳୁ ତଳୁ।
ଯା।
ତଳୁ ତଳୁ।
ଇଏ କ'ଣ କ'ଣ ଆଇଟମ୍ ସବୁ ହେଇଗଲେଣି? ଭାତ ଡାଲି ସବୁ ରେଡ଼ି, କ୍ଷୀରି ବି ରେଡ଼ି, ପୋଟଳ ବି ରେଡ଼ି। ଏଇଟା ଭାଇନା କ'ଣ ହେଉଛି? ଚିଲି ଚିକେନ୍ ବି ହେଇଯାଇଛି। ହଁ, ଆଉ ଏଠି ପିଲାଙ୍କର ଏପର୍ଯ୍ୟନ୍ତ ଖେଳ ସରିନି, ଖେଳ ଚାଲିଛି। ଦେଖ, ଦେଖୁଛ, ପିଲାଙ୍କର ଚାଲିଛି ଖେଳ। ତ ସେପଟେ ସଜେଇବା ପାଇଁ, ସେପଟେ ଆମର ବାର୍ଥଡେର ବେଲୁନ ସଜେଇବା ପାଇଁ ଲୋକ ଆଉଛନ୍ତି। ଆଇଲେ କି କୁଆଡ଼େ? ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଚ୍ଛା, ଗାଡ଼ି ଫୁଲ୍ ହେଇଯିବ ଏଇକା। ମୋ ଗାଡ଼ିଟା ଟିକେ ଆଗକୁ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଆରେ କୁଆଡ଼େ ଗଲ? ଆସରେ, 2ଟା ବାଜିଗଲା ରେ। ଏ ପର୍ଯ୍ୟନ୍ତ ପ୍ରେମାନନ୍ଦ ଦେଖା ନାହାନ୍ତି। ଏ ବିଜି ଲୋକ, ବିଜି ଲୋକ, ଏଣ୍ଡ ଟାଇମ୍ରେ ଆସିବେ ଆଉ ନା କ'ଣ? ଆରେ କୁଆଡ଼େ ଗଲେ କୁଆଡ଼େ? ଏ ପ୍ରସାଦ ଭାଇ ଆଇଲ, ଆସ ଆସ। ସଜିବା ପାଇଁ ପଳେଇ ଆଇଲେ। ଚଢ଼ା, ତତେ ମୁଁ କହିଥିଲି ଏଠି ହାଇ କହିବାକୁ ମୋତେ। ଓ ମାଇ ଗଡ୍, କ'ଣ ଲାଗୁଛ ପାଲା ବାଲା। ଓ ସରି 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 ସରି। ଏ ନା ନା ନା, ବଦଲ ନାହାନ୍ତି। ଏ ଗେଲି ଆସି ପହଞ୍ଚିଲା ରେ। Happy birthday, thank you. ଏ ଗେଲି ଦେ, ଗେଲି ଦେ, ଆଇଲ, ଭଲ ତ? ମୋତେ ହାପି ବାର୍ଥଡେ ଚାଚୁକୁ କରିବୁନୁ? ବନ୍ଦ କର ତାକୁ। ହାପି ବାର୍ଥଡେ କରିବୁନୁ ଚାଚୁକୁ? କହ happy birthday. Thank you, thank you, thank you, thank you, thank you, thank you. ଯା।
ବାପା।
ଯା। ହଁ, ପାପା ଆସିବ, ଯା ଘରକୁ ଯା। ଗେଲି, ଗେଲି ହାଇ କରିଛି। ଗେଲିଲେ ଏ ବୋଉ, ଲାଇଟ୍ ମାରେ, ଘରର ଲାଇଟ୍ ମାରେ। ପୋଡ଼ୁ କ'ଣ ବାବା? ସରି, ଗେଲେ ଏ ବୋଦା ବୋଉ, ଇଏ ପାଲା ବାଲା ଭଳିଆ ଦେଖାଯାଉନି। ଆଉ ତୋ ନାଲିଆ ନୂଆଟା ଯୋଉଟା ହେଇଥିଲା କ'ଣ ହେଲା? ଆରେ ଚାଲ, ଉପରକୁ ଚାଲ, ସେ ବେଲୁନ ଗୁରା ସେଟ୍ ହେଉଛି। ଏଇ ମନ କହେ ଧୀରେ ଧୀରେ ଭାଉଜ ମୋର ଏଇ ଜନମରେ। ରେଡ଼ି ତ?
ଖାଲି ଏଇ ଜନ୍ମରେ।
ଆରେ ଏଇ ଜନ୍ମଦିନରେ ତମେ କ'ଣ ଏତେବେଳୁ, ତମେ କାଲି ରାତିଠୁ ଆସିବା ଲୋକ, ତମେ ଏବେ ଆଉଛ?
ନା, କଣ କହିଲ, ଦେଖ ମାମୁନ୍ ମୋ ସକାଳୁ ତା କାମ।
ଆରେ ଉପରେ କ'ଣ କଣା କରୁଛନ୍ତି ବୋଉ ଉପରେ ସେ? ବର୍ତ୍ତମାନ ବେଲୁନ ଆମର କାର୍ଯ୍ୟକ୍ରମ ଚାଲିଛି ଗାଇସ୍। ଓ ମାଇ ଗଡ୍, ଗେଲେ ପଡ଼ୁ, ଦେଖିଲୁ ବେଲୁନ କେମିତି ହେଉଛି ଦେଖେ। ଏଇ ଏ କ'ଣ ଖୋଲିଦେଲୁ ବେ? ଏ ଫାଟିଗଲା। ଆଚ୍ଛା ଚାଲ ଗେଲି, ବେଲୁନ ଫଟେଇବୁ ନା? ଗେଲି, ବେଲୁନ ଫଟେଇବୁନୁ? ଆଁ, କ'ଣ କହୁଛୁ? Very good. ତାହେଲେ ମ୍ୟାଡ଼ାମ୍ ଆମର ଆସି ପହଞ୍ଚିଲେ ଏବେ। କ'ଣ ଆସି ଶୁଙ୍ଘୁଛ? ଆଁ, ଶୁଙ୍ଘୁଛ କ'ଣ? ଆମ୍ବୁଲ ରାଇ ଶୁଙ୍ଘୁଛୁ? ଉଠ, ସାଇଡ଼୍ ଦେ, ସାଇଡ଼୍ ଦେ। ତ ବର୍ତ୍ତମାନ କେସ୍ ଆମର ସବୁ କାମ ସରିଗଲା ଭାଇନା, ଆଉ କେତେ ସମୟ ଲାଗିବ?
ସରିଗଲା।
ସବୁ ସରିଗଲା। ଓ ମାଇ ଗଡ୍, କେତେ ଫାଷ୍ଟ ଭାଇନା ଆମର।
ପାମ୍ପଡ଼।
ପାମ୍ପଡ଼ ଖାଇବୁ?
ଆରେ ଅଛି ଆଉ।
ସିଏ ଅଛି, ତମେ ଖାଇବା।
ସିଏ ପାମ୍ପଡ଼ କେତେ ସମୟ ଲାଗିବ? ଚିକେନଟା ବଡ଼ ଇଏର ଚିକେନଟା। ଏ ଭାଇ, ଏ ଚିକେନ ଦେଖିବାକୁ ଆଇଛି ଏଠି, ଚିକେନ ଦେଖିବାକୁ ଆଇଛି। ରେଡ଼ି।
ବଟର ପକେଇ ଦେଇଛ ନା?
ମଟର।
ବଟର।
କାଇଁ ବଟର?
ବଟର ତ ନଥିଲା। ଆରେ ବଟର ନଥିଲା।
ବଟର ତ ଆସିନି ଆଉ, ବଟର ନାହିଁ, ଗୁଆ ଘିଅ ନାହିଁ।
ମା, ବଟର ପଇଲେ ତୁ କ'ଣ ଖାଇବୁନି ନା କ'ଣ? ଯା, ଶୁଙ୍ଘି ଦେଇ ପଳେଇଲୁ। ଆଁ, ପଛରେ ବୁଝିବ କ'ଣ କହିଲେ ମୋ କଥା। ଆରେ ଫେସ୍ ତ ରିଭିଲ୍ ହେଇଗଲେ, ଆଉ ଲୁଚେଇକି ଲାଭ କ'ଣ? ଏଇ ଏ ଶୁଣ ଶୁଣ, କହିଦେ ଯା। ହାପି ବାର୍ଥଡେ ଗେଲି, ଭଲ ଅଛୁ? ଶୁଣ ବା, ଆରେ ଫେସ୍ ତ ରିଭିଲ୍ ହେଇଗଲେ, ଆଉ ପୁଣି ତୁ ଲାଭ କ'ଣ? ତାହେଲେ କେବେ ରିଭିଲ୍ ହେବ କହୁନୁ, କହ।
ନୂଆ ବର୍ଷ।
ନୂଆ ବର୍ଷକୁ? ଏ ଭାଇ, ନୂଆ ବର୍ଷକୁ ତ ଭାଉଜ କ'ଣ କହିଲେ? ଆଚ୍ଛା, ଭିଡ଼ିଓରେ ରିଭିଲ୍ ହେବ। ଏଇଟା ଫଟୋରେ ରିଭିଲ୍ ହେଇଛି। ଫେସ୍ଟା ଯେଉଁ ରିଭିଲ୍ ହେଇଛି ସେଇଟା ଫଟୋରେ, ଭିଡ଼ିଓରେ ବ୍ଲଗ୍ରେ ରିଭିଲ୍ ହେବ ଜାନୁଆରୀ, ମାନେ ନୂଆ ବର୍ଷରେ। ଅଙ୍କଲକୁ ହାଇ କରିଦେ, ହାଇ କରିଦେ ଗେଲି, ହାଇ କରିଦେଉନୁ। ଲାଜ ଲାଗୁଛି, ଲାଜ ଲାଗୁଛି। ହାଇ ହାଇ କରିଦେ। ହଁ, ହାଇ। ଗେଲି, ଚିକେନ୍ ଖାଇବୁ ନା ନାଇଁ? ଖାଇବୁ ତ? ଆଁ, ମାଛ ଖାଇବୁ? ଭାଇ, ଭଲ ସବୁ ଚାଲିଛି। କେତେ ଟାଇମ୍ ଲାଗିବ? ତ ଏ ବେଲୁନ ସାଙ୍ଗରେ ଅଲଗା ବେଲୁନ ବି ମର୍ଜ ହେଲାଣି, ଦେଖିପାରୁଥିବେ।
ଆଉ ମୁଁ ସାମ୍ନା ପଟଟା ଏଥିପାଇଁ ଦେଖୁନି ଗାଇଜ, ଏଇଟା ପୁରା କମ୍ପ୍ଲିଟ୍ ଲାଗି ସାରିଲା ପରେ ଦେଖିବି, ଭଲ ଲାଗିବ। ଶାଶୁ ବୋହୂ କ'ଣ ଦୁଃଖ ସୁଖ ହଉଛ ଏଠି? ଏ ଗେଲି, ଚାଚି କାହିଁକି ରେ? ଗେଲି, ଚାଚି କାହିଁ? ଚାଚି କାହିଁ? ଚାଚି କହିଲୁ, ଚାଚୁ ଖୋଜୁଛି, ଯା। କୁଆଡ଼େ ଗଲା? କୁଆଡ଼େ ଚାଚି କୁଆଡ଼େ ଗଲା? ଯା ଯା, ତୁ ଦୌଡ଼ି ଟାଣି ନେଇକି ଆସ। ଦୌଡ଼ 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 ଦୌଡ଼। ଚାଚି କ'ଣ ଦୌଡ଼ି ପଳେଇଲା? ଚାଚି କହୁଛି ନୂଆ ବର୍ଷ ଦିନ ମୁହଁ ଦେଖେଇବ, ଭିଡ଼ିଓରେ ମୁହଁ ଦେଖେଇବ। ଚାଚି କହିଛି ନୂଆ ବର୍ଷ ଦିନ।
ଆଜି ନହେଲେ କାଲି ମୁଁ ଦେଖା ହବ, ଏଇ ନୂଆ କଥା।
ହଁ, ଚାଚି ଆଇଲେ, କୁହ ଚାଚି, କୁହ। ଆଁ, ଚାଚି ଏଇଠି ବସିଗଲେ, ଗଲା ହେଇଯିବ, ବୋଉର ଘର ଫୁଲ ହେଇଗଲା। ଆଉ ଆଁ, ଚାଚି ଏବେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବଇଛି।
ସିଏ ତ ଆଇଲେ 8:30 ବେଳକୁ।
କିଏ?
ସାନ।
8:30ରୁ?
ଏ ଏ, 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 କ'ଣ କହିଲି? ଆକ୍ଚୁଆଲି ମୁଁ ଆଉ ଗୋଟେ, ଆରେ ବେଲୁନଟା, ବେଲୁନ। ଆକ୍ଚୁଆଲି ମୁଁ ଆଉ ଗୋଟେ କଥା କହୁଛି।
କାଲି ରାତି ମୁଁ 12ଟାରେ ଯାଇଛି।
ଚିର କାଲି ରାତି 12ଟାରେ ଇଏ କାମ ସାରି ଯାଇଛି, କାହିଁକିନା ସବୁ ଘରର ସଉଦା ଇଏ ବୋଉର ଆଉ ଚାଚିର କିଣୁଥିଲେ।
ଚାଚି କରିଦେଲେ, ହଁ।
ଆଉ ମୁଁ ଜାଣିଛି ମୋ ଭାଉଜ ଆସିପାରିବନି, କାହିଁ ବେକାର ଆଉ କଷ୍ଟ ଦେବି, ଚଲାବୁଲା କରିବେ। ହାତୀ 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 ଭାଉଜ ମୋର, ଭାଉଜ ମୋର ଝୁଲା ହାତୀ, ଆଉ ମୁଁ କାହିଁ କଷ୍ଟ ଦେବି?
ଉଠିଥିବ 8ଟାରେ, ଗାଧିଆ ପାଧିଆ କରି ଆସି ଛୁଆ ନାଁରେ କନା ମୁଁ ଆକ ଛଟା ତାର ଛଟା ତାର ଛଟା କରୁଥିଲି।
ହଁ।
ହଁ।
ନା, ହେଲେ ବି କହ, ହେଲେ ବି ତୋ ଦୁଇଟା ବୋଉକୁ ତୁ କେତେ ଭଲ ପାଉ ତୁ ମନ ଭିତରେ ଜାଣିପାରୁଛୁ। ଦାନା ଦଉ କିନ୍ତୁ ଭଲ ପାଉ କି ନାହିଁ?
ଦାନା କ'ଣ ଭୁଲ ଚୁଲ ହେଲେ ତ ସମସ୍ତେ କହିବେ, ମୁଁ କ'ଣ?
ବୋଉର ଆଉ ମାସେ ଭିତରେ ଦୋକାନ ବନ୍ଦ ହେବ, ଜାଣିଛ ତ? ୱିଦିନ୍ ଗୋଟେ ମାସ ଭିତରେ।
ସେଇ କଥା ହଉଥିଲି।
ଓକେ। ଖୁସି ତ? ମୁଁ ଚାହୁଁଛି ତୁ ଜଲ୍ଦି ଘରେ ବସିକି ତୋ ଦେହ ଠିକ କର।
ମୁଁ ଆଜ୍ଞା
ବାହାଘରଟା ହେଇଯାଇ କୁହ।
ମାସକୁ।
କି ମୋ ବାହାଘର? ମୋ ବାହାଘର, ମୋ ବାହାଘର କେବେ ହବ? ମୋ ବାହାଘର କେବେ ହବ? ଆଁ, କହୁନୁ। 26।
ମାନେ କୋଉ 26?
2026। ଆଉ 2026 ହେଲା ବା।
ମାନେ 26 କୋଉ ମାସରେ?
26 ଡିସେମ୍ବର, ମାନେ ଏଇ ଯୋଉ ଡିସେମ୍ବର ଚାଲିଛି। କ'ଣ?
26 ଡିସେମ୍ବର।
ଆରେ।
ବାହାର ଆସିବ ନାହିଁ ଲାଗୁଛି ତମର ପିଟିକି ବାହାର ଆସିଲା।
କ'ଣ କହିଲ?
ବାହାର ଆସି ପିଟି ପାରିବନି।
କ'ଣ କହୁଛି ବାହାରେ ଆସି ପିଟିବନି? ତୁ କ'ଣ କହୁଛୁ ପିଟିବ?
ମେ ମାସଠୁ ବାହାର ଜାତକ ପିଟୁଛୁ।
2026 ଡିସେମ୍ବର 3।
ବାହାଘର କ'ଣ ଜନ୍ମଦିନ?
ପିଟି ସାରିଲେଣି ବାହାଘର।
ତୁ ରାଶି କେବେ ଫିଟେଇଲୁ? ଆଉ ଖୁସି ତ ଭାବି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବଡ଼ କିରି ଗୋଟେ ଜନ୍ମଦିନ କରୁଛି। ଖାଲି ଏଠି ନାହିଁ, ଇଏ ଭୋଜି ହେଲା କାଲି ସ୍ୱତନ୍ତ୍ର। କାଲି ଗୋଟେ ଲୋକକୁ ମୁଁ ପରିଷ୍କାର ଛାଡ଼, ମୁଁ ବ୍ଲଗ୍ରେ କହିବିନି, ନେକ୍ସଟ ବ୍ଲଗ୍ରେ ଦେଖିପାରିବ। ଓକେ।
ସେଟା କହିବା ଆଗରୁ ଠିକ୍।
ହେଲା ନା? ଅନାଥ ଆଶ୍ରମରେ ପ୍ରୋଗ୍ରାମ୍ କରିବୁ ବୋଲି ଭାବିଛୁ, ରୋଷେଇବାସ। ଦେଖାଯାଉ, ଏମାନେ ସବୁ ଡ୍ୟୁଟିରୁ ଫ୍ରି ହୁଅନ୍ତୁ, ସେ ରବିବାର ଆଡ଼କୁ କରିବା। ଏ ଶୁଣ ମୋ କଥା।
ଆମେ ବି ଯିବୁ।
ତୁ ଯିବୁ? ଆଁ, ତୁ ଯିବୁ? ଭାଉଜକୁ କ'ଣ କହୁନୁ? ଭାଉଜ ମୋଟି ହେଇଗଲି ନା ପତଳି ଅଛି?
ନା, ଠିକ୍ ଠାକ୍।
ଠିକ୍ ଠାକ୍। ତ ଜୀବନରେ କେଉଁଦିନ ବ୍ଲଗ୍ କରିଥିଲୁ? ରେ ରେ, ତୁ କ'ଣ ଏତେ ସ୍ଲୋ କହିଲେ ଲୋକ ଶୁଣିବେ କେମିତି?
ଇୟରବଡ଼ ଲଗେଇକି।
ଇୟରବଡ଼ ଲଗେଇକି? ସମସ୍ତଙ୍କ ପାଖରେ କ'ଣ ଇୟରବଡ଼ ଅଛି ରେ?
ନଥିଲେ ଡବଲ।
ଦେଖନ୍ତୁ ଯାଇକି, ବେଲୁନ ଫାଟିଗଲେ ସବୁ। ଏ ସରି ସରି, ଏ ବୋଉ, ଏ ବୋଉ, ବୋଉ, ସତ କହିଲୁ, କାଲିଠୁ ବିଚାରା କେତେ ଖଟିଲେ ନା? ମା, ଏତେ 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 ଖଟିବାର ମାନେଟା କ'ଣ ମୁଁ ଜାଣିପାରୁନି। ଆଁ?
ତୋ ଜନ୍ମଦିନଟା ହଉଛି।
ଓ, ମୋ ଜନ୍ମଦିନ ବୋଲି? କାଇଁ, ମୁଁ ତ ଜନ୍ମଦିନକୁ ତ ଗୋଟେ କେକ୍ ବି କାଟି ନଥିଲି, କିଛି କରିନଥିଲି, ଜାଣିଛ ଟି? ତା ଜନ୍ମଦିନ। କ'ଣ କହିଲୁ?
ସ୍ୱାର୍ଥପର।
ସ୍ୱାର୍ଥପର। ଏ ଗେଲି ନେ।
ଲୋ ପୁଅ, ମୋ ଝିଅର ଗୋଟେ
ନେ, ରେଡ଼ି ତ? ଲୋକିଏ ଲୋକିଏ, ବୋଉ, ୟାକୁ ଖାଇବାକୁ ଦେଇଛୁ ନା ନାଇଁ? ଲୋକି ଶୁଣିଲୁ, ଶୁଣ, ଖାଇଛୁ କ'ଣ ଖାଇଛୁ? ହଁ।
ଇଏ ଯୋଉ ବାରିଆଡ଼େ ଦେବି ନା।
ବାରିଆଡ଼େ ଦିଆହବ।
ଆତ୍ମା ଗୋଟେ ଥିବ ତାଙ୍କର।
ଆରେ ତୁ ସେ ଚିଲି କୋବିରୁ ଗୋଟେ ଗୋଟେ କୋବି ରେ ପଢ଼ୁ। ଆଁ, ହ୍ୟାଲୋ, ତମେ
ଭୁଲ ହେଇଗଲା ମୋର, ଲେଟ୍ ହେଇଗଲା, ସରି।
ନାଇଁ, it's okay. ଶୁଣ।
କାହିଁକି ନା ଟିକେ
ଭାଇମାନେ ସବୁ ଉପରେ ଅଛନ୍ତି, ସିଧା ପରିଷ୍କାର ଉପରକୁ ଚାଲ, ମୁଁ ଯାଉଛି, ଚାଲ। ହେଲା, ଚାଲୁନ। ଏଠି ଆମ ଲୋକି ଗୋଡ଼ ହାତ ଧରି ଭୁଲ ମାଗି ଯିବ। ଏଠି ଏ ଲୋକେ, ଏ ଲୋକେ, ଏ ମାମା, ଲୋକେ କାଇଁ? ଲୋକେ, ଏ ତା ଗୋଡ଼ ହାତ ଧରି ଭୁଲ ମାଗ।
ଭୁଲ ହେଇଗଲା ମୋର, ମୁଁ ଲେଟ୍ରେ ଆଇଲି।
ବାସ୍। ଆରେ କ'ଣ ଏ ପ୍ରେମ ଭାଇ, ମୋ ଜିନିଷ ଆଣିଛ ଟି? ନା ତୁମ ହାଣିବି ଆଜି, ଉପରକୁ ଚାଲ। ମୁଁ ଯେ ହାଣିବିନି, ଗୋଟେ ଆଣିବି ଆଜ୍ଞା, ଦେଖିବ। ତମେ କ'ଣ, ତମେ କୁଆଡ଼େକୁ ନେଇକି ଯାଉଛ? କୁଆଡ଼େ ନେଇକି ଯିବ?
ଆଁ? କୁଆଡ଼େ ଦିଆହବ?
ବାରିଆଡ଼େ ଦିଆହବ, ପିତୃ ଲୋକଙ୍କର ଆଶା ନୁହଁ।
ବାରିଆଡ଼େ ଦିଆହବ। ଆଚ୍ଛା, ଏ ସେ ସିକ୍ୟୁରିଟି ଭାଇମାନଙ୍କୁ ଡାକି ଦେଉଛି, ସେ ଖାଇଦେବେ ଲେଟ୍।
ବାରିଆଡ଼େ ମୁଁ ଦେଇଦେବି, ଦେବୁ।
ହେଲା, ହଁ, ବାହାରେ ଦିଆହବ ଆରାମସେ। ଆଇଁଷ କ'ଣ, ଚିକେନ ମଟନ ସବୁ ସବୁ ଦିଆହବ।
ବାହାରେ ଦିଆହବ।
ଏ ଲୋକି, ଶୁଙ୍ଗା ସିଂ ବନ୍ଦ କର, ଚାଲ। ହଁ, ଆମର ଭାଇମାନଙ୍କୁ ଡାକିଦେଲି। ଯାହା ହଉ, ଆମକୁ ଏତେ ପ୍ରୋଟେକ୍ଟ କରୁଛ, ସେଥିପାଇଁ ତମର ଫାଷ୍ଟ, ବୁଝିଲ ତ? ପିକୁ ନାଇଁ ବାମୁଣ, ଜଲ୍ଦି ସାର୍। ଆରେ, ହାପି ବାର୍ଥଡେ ମୋତେ ଯେପର୍ଯ୍ୟନ୍ତ ଜଣେଇନ ରେ, ଏ କ'ଣ କାମ? ଭଲ ଅଛ ତ? ମେନ୍ ଲୋକ ହିମାଂଶୁ ଆସିଲେନି, ଆଉ କେହି ନଥିଲେ? ଆଚ୍ଛା, ତମେ ଗଲେ ସେ ଆସିବେ। ଆଚ୍ଛା, ହଉ, ଠିକ୍ ଅଛି। କହିଲ।
ମୁଁ କହିଲି ନିର୍ବନ୍ଧ ପାଇଁ ମାନେ ଯେତିକି ପ୍ରସାଦ, ସତ କଥା କହିଲୁ, ଯେତିକି ହଣ୍ଡା ହାଣ୍ଡି ଆଇଛି, ଲାଗୁଛି ଆମେ ଖାଇବା ପାଇଁ ହେଇଛି। ବିଶ୍ୱାସ ହେଉଛି କେବେ କାହାକୁ ବିଲିଭ ହବନି। ମାନେ ମତେ କ'ଣ, ଯିଏ ବି ମାନେ ଦେଖୁଛନ୍ତି, ସେ ଲେଖିବେ, କହିବେ ଭାଇ ବାହାଘର କରିଦିଅ।
ଭାଇ, ମତେ ଲାଗୁଛି ଆଜି ବୋଧେ ଆନାଉନ୍ସମେଣ୍ଟ।
ନା, ଏଟା ଆକ୍ଚୁଆଲି ସିକ୍ରେଟ ନିର୍ବନ୍ଧ ହଉଛି ବୋଧେ ମତେ ଲାଗୁଛି।
ସେଇଟା ବି ହେଇପାରେ।
କାହାକୁ ନ ଜଣେଇ।
ସିକ୍ରେଟ।
କହିଦେଲି ସତ କଥା।
ଏ ଶଳା। ଆଉ ମୁଁ ଆଜ୍ଞା କହିବି ତମେ ବାହା ହେଇଗଲଣି ବୋଲି କହିବି? ତମେ ବାହା ହେଇକି ଭାଉଜ ଘରେ ଅଛି ଆଜ୍ଞା। ସୂର୍ଯ୍ୟ କହିବ, ଭାଇ ସୂର୍ଯ୍ୟ, ପ୍ରେମ ଭାଇ, ଭାଉଜ ଡେଲି ଖା ସକାଳୁ ଯେତେବେଳେ ତୁ ରହୁ ଚା ଦଇ କି ନାହିଁ ସକାଳୁ?
ମତେ ସକାଳୁ ଡେଲି ଚା। ଆଉ ମୁଁ କହିଥାଏ, ଭାଇ ଭାଉଜ, ମୁଁ ଆଉ ସକାଳୁ ଖାଇ ମାଣ୍ଡିଆ। ମାଣ୍ଡିଆ ତା
ଭାଉଜ ମାଣ୍ଡିଆ ବି ଗରମ କରି ରଖିଥାଏ।
କଣ ମୁଁ ସକାଳୁ ତା ପୂର୍ବ ଦିନ କଥାବାର୍ତ୍ତା ସଜାଇଥାଏ, ଭାଉଜ ମୁଁ କାଲି ଯାଉଛି, ହେଲା ଭାଇ କହିବ ସୂର୍ଯ୍ୟ ଯାଉଛି, ମାଣ୍ଡିଆ ଟିକେ ତା ପାଇଁ କରିଥିବ ମାଣ୍ଡିଆ।
ବେକାରିଆ କଥା କୁହନି। ହଁ, ଗାଲୁଆମି କଥାବାର୍ତ୍ତା କରୁଛନ୍ତି।
ନାଇଁ, ସତ କଥା,
ସତରେ ମୁଁ ଏଇଟା ମିଛ ନୁହେଁ, ଏଇଟା ସତ କଥା ଭାଇ।
ଏବେ ମୁଁ ବି ଭାଇ, ମୁଁ କୋଉ ମିଛ କୁହେ କି? ମୁଁ ବି ସତ କହୁଛି। ମୁଁ ଆଜି ପର୍ଯ୍ୟନ୍ତ ଭାଉଜକୁ ଦେଖିପାରିଲିନି।
ଦେଖିପାରିଲେନି?
ନା ରେ।
ଆପଣଙ୍କର ଯଦି ଯୋଉଦିନ ମୁଁ ଯିବି, ସେଦିନ ମୁଁ ଆପଣଙ୍କୁ ଜଣେଇଦେବି, ଆପଣ କହିଦେବି, ଯିବା ସାଙ୍ଗ ହେଇଯିବା।
ଠିକ ଅଛି। ମ୍ୟାଗି ଫ୍ୟାଗି ଭାଉଜ କରି ଆସେ ଏଠି ଭାଉଜ? ହଁ, ଠିକ ଅଛି। ଏ ନା, ତାହେଲେ ହେଇଛି। ଆରେ ବିରିୟାନୀ ଖାଇନୁ ରେ, ଠିକ ତ ଜୀବନ। ଭାଇମାନେ ଠିକ ଠାକ ଅଛି ତ? ରେଡି? ହଁ, ଠିକ ଅଛି। ଆମର ତ ଚିହ୍ନା ନନା ରୋଷେଇ କରିଥିଲେ, ଚିହ୍ନି ଦେବ। ଆରେ ଯାହାକୁ ଭୋକ ହେଲେ ସେମାନେ ଖାଇଦଉନବେ, ଖାଇସାରିଲା ପରେ ଯାଇ କେକ୍ କଟା ହବ।
ଭାଇ, ଗୋଟିଏ ଲୋକ ଖାଇବା ପାଇଁ ଆସିଛି।
ନା, ମୁଁ ଶପଥ କରିକି ଆଇଛି, ସମସ୍ତେ ମୋ ଭାଇମାନେ ଖାଇସାରିଲା ପରେ ମୁଁ ଖାଇବି।
ଏ ଜଗନ୍ନାଥ!
ଏଇଟା ମିଛ।
ଏଇଟା ଏ ନା, ଏଇଟା କେତେବେଳେ କହିଲୁ? ଏଇଟା କେତେବେଳେ ମୁଁ କହିବି ତତେ? ପ୍ରେମ ଭାଇ ପରିଷ୍କାର ଟୋଟାଲ ଖାଇଲା ବେଳେ ବ୍ଲଗ୍ କରିବନି, ତାପରେ ପରିଷ୍କାର ବ୍ଲଗ୍ କରିବ, ପୁଣି ବ୍ଲଗ୍ କରିସାରିଲା ପରେ କହିବ, ଆରେ ସେ ଗାଜ ମୁଁ ଖାଇନଥିଲି, ଖାଉଛି।
ପେଟଟା କାଟୁଛି, ଅଳ୍ପ ଦିଟା ଖାଇଦେଇଥିଲି।
ବାସ୍ ବାସ୍ ବାସ୍। ଥାଳି ଧରିକି ଆଇଲଣି?
ଖାଇବି, ଖାଇବି।
କାହାକୁ? ଏ କ'ଣ ବା?
ଭାତ ଖାଇବି।
ଏବେ ଖାଇବା ପାଇଁ ଏଇନା ଖାଇପାରିବନି ଜଲ୍ଦି।
ହଁ, ଆରେ ପ୍ରେମ ଭାଇ, ଏ ପ୍ରେମ ଭାଇ ଶୁଣ, ଇଏ ଦି ଜଣ କ'ଣ ଖାଲି I ଏମିତି ଖାଇବେ ବୋଲି?
ଏବେ ହେଇପାରିବନି।
ଏବେ ମୁଁ ନେଇକି ଯାଉଛି ହାତେ ହାତେ ଉଠା।
ଏ ତୋ ବୋଉ କ'ଣ ଏମିତି, ମାମା ବାବା କ'ଣ ଏମିତି ଖାଇବ ଖାଇବ ବୋଲି ହେଲେ ତତେ ଭୋକ ହଉଛି?
ଆମେ ଖାଲି ଖାଇବୁ, ତମେ
ଏ ମାମା ପାଖକୁ ବି ଭୋକ ହେଲେ ବା।
ଆମେ
ଏ ନା ମ, ସିଏ ନା
ଆଁ?
ତମେ ଖାଲି ପିଇବ।
ଆମେ ପିଇବୁ? ଆରେ ଆମେ ପିଇବୁ କ'ଣ?
ଆଉ କ'ଣ?
ଧନ, ଭୋକ ହେଇନି ତତେ? ଏ ଖାଇଦେ।
କାମରେ କ'ଣ ଭୋକ ହଉନି?
କ'ଣ ମୋ ଜନ୍ମଦିନରେ ଭୋକ ହଉନି ତତେ?
ଭୋକ ହଉନି।
ଅପା ବି ଖାଇନି।
ଏଇଟା ତ ବୋଉ ଆଣୁଛି, ଖାଇବାକୁ ଦବ।
ନା, ଶୁଣୁ, କେକ୍ ମୁଁ ଆଣିକି ଆଉଛି, କଟି କାଟିଆ, କିନ୍ତୁ ତା ପୂର୍ବରୁ ଖାଇଦେ।
ଯାଉନୁ।
ଆରେ ମେଡ଼ିସିନଟା ଖାଇବୁ, ତୁ ଆଗ ଖାଇଦେ। ତୋ ଭଲ ଅଛ ତ?
ଆଉ ଥିଲେ ମୁଁ ତିନି ଥର ଯାଇ ଘରୁ ନଉଟିକି ଆଇଲି।
ଶୁଣ, ମୋ କଥା ଶୁଣ।
ଝୁଣ୍ଟିବୁ।
ଇଏ ଖାଇଦେ ତୁ, ହେଲା।
ହଁ, ମୁଁ ଖାଇବି, ତୁ ଆମେ ଆଗ ଖାଅ ସବୁ।
ଫାଇନାଲି ଗାଇସ୍, ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଇଏ ଫଟୋ ଗୁରା କିନ୍ତୁ ମସ୍ତ ହେଇଛି ବହୁତ। ଫଟୋ କ'ଣ ମୁହଁ ସାଡ଼କୁ ବୁଲେଇ ଦେଇଛନ୍ତି ନା? ପ୍ରସାଦ କେମିତି ଲାଗୁଛି?
ଏଇଟା ମସ୍ତ ଲାଗୁଛି।
ଆଁ ଓ ତେରି, କେତେ ଫଟୋ ଇଏ ଟୋଟାଲ୍ ମରା ହେଇଛି? ଏଇଟା କୋଉ ଫଟୋ? ଓ ତେରି, ଏଇଟା ସବୁଠୁ ବେଷ୍ଟ ଲାଗୁଛି। ତୁ ଗଣି ସାରିଲୁ? ଏଇଟା ବି ବଢ଼ିଆ ହେଇଛି। ତ ଏଇଟା କ'ଣ ଡ୍ରିମି ଡ୍ରିପ୍ସ, ଡ୍ରିମି ଡ୍ରିପ୍ସ ନା କ'ଣ? ତ ଏଇଟା ଗୁଗଲରେ ବି ମାରିପାରିଲେ ଲୋକମାନେ ମିଳିଯିବ, ଲୋକମାନଙ୍କୁ ମିଳିଯିବ ଟି। ତ ବହୁତ ବହୁତ ବଢ଼ିଆ ସେଟଅପ୍ ଆଉ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଗାଇଜ୍ ମିଳିଯାଉଛି ପୁରା ହୋମ୍ ଡେଲିଭରି। ତ ଫିଟିଂ ସହ ଭାଇ କେତେ କିନ୍ତୁ ଟାଇମ୍ କେତେ ଲାଗୁଛି ଏଇଟା ଫିଟିଂକୁ? ଗୋଟେ ଘଣ୍ଟା ଭିତରେ ଫିଟିଂ। ଓକେ, ସିରିୟସଲି ବଢ଼ିଆ ଲାଗୁଛି। ଏ ମୋ ବୋଉ ଗଲା କୁଆଡ଼େ? ପୋଡ଼ ଏ ବୋଉକୁ ଡାକିବୁ। ସାର୍, କେମିତି ଲାଗୁଛି?
ମସ୍ତ, ବୋବାଲ।
ଭଲ ଲାଗୁଛି ତ? ବୋଉ ଠିକ୍ ଅଛି ତ?
ସେତେ ଗୋଲେଇ ବୁଲିଲାନି ତ କାଇଁ?
ହଁ।
ଗୋଲେଇ ବୁଲିଲାନି ନା ଇଏ ଗୋଟେ ଷ୍ଟାଇଲ?
ନା ମ, ଗୋଲେଇ କାଇଁ ବୁଲିବ? ଅଧା ଅଧା ଠିକ୍ ନାହିଁ। ଠିକ୍ ଅଛି ତ ପ୍ରସାଦ ପୋଡ଼ୁ? ଠିକ୍ ଅଛି ତ? ଆଁ, କାଟିବା ତ କେକ୍ କିନ୍ତୁ ଏପର୍ଯ୍ୟନ୍ତ ଆସିନି। ହଁ ବା।
ଆଉ ଖିଆ ପିଆ କର, ପଛରେ କାଟିବ ଆଉ କ'ଣ, ଆଗ ଖାଅ।
ଭଲ ଠିକ୍ ଠାକ୍ ଅଛି ତ? ହଁ, ଫଟୋ ସୁଟ୍ଟା ଆଜି ଭୟଙ୍କର ହବ। ଆଁ? ଖାଉନୁ?
ହଁ ବା, ସାଙ୍ଗ ହେଇ ଖାଇବା ସବୁ। ଗେଷ୍ଟ ଖାଇସାରିଲେଣି ସେପଟେ ଦେଖୁନୁ, ଗେଷ୍ଟ ଆସି ସରିଲାଣି, ଲୁଚି।
ନା, ମୁଁ ଖାଇନି।
ହଁ ବା, ସେଠି ଖାଉଛୁ।
ଏଇଠି ବା ପତର ଥୁଆ ହେଇଛି, ସେଇଠି ପାଣି ବୋତଲ ପତର।
ହେ ନା?
ହଁ ବା।
ମାନେ କ'ଣ?
ଏଇଠି ହାତ ଦେଖୁନାହାନ୍ତି।
ଆରେ ପ୍ରେମ ଭାଇ, ତମେ ଏଡ଼େ, ମୋ ବୋଉ ଖାଇନି, ତମେ ଖାଇଦେଲ।
ଆରେ, ମତେ ଜବରଦସ୍ତି ଖୁଆଇଦେଲେ।
ହଁ, ରେଡ଼ି ଆଜ୍ଞା। ଓକେ, ଦେଲ ଦେଖିବା କେମିତି ହେଇଛି। ଆରେ ଯେଉଁ ମୋତେ 30 ହେଲା ନା, 30 ଗୋଟେ ନେଇ ଆସୁନୁ। ହଁ, ଦେଖ ଗାଇସ୍, କେକ୍ଟା କେମିତି ହେଇଛି। ଓ ମାଇ ଗଡ୍, ସୁପର! 400K, 625K, 840K। ହଁ, ଫାଟି ହେଇଛି। ଆଚ୍ଛା, ଟିକେ ହାଲକା ଫାଟିଛି, ସେ ହଲଚଲ ହେଇଯାଇଛି ବୋଧେ। ଆଜି ପର୍ଯ୍ୟନ୍ତ ଆମର ଯେତେ ବି କେକ୍ କଟା ହେଇଛି, ଚାହେ ସେ ୟୁଟ୍ୟୁବ୍ ପାଇଁ ହଉ କି ମୋ ବାର୍ଥଡେ ପାଇଁ ହଉ, ଡି ବେକ୍ ସପ୍। ଏଇଟା କେଉଁ ଜାଗାରେ ଭାଇ ଅଛି? ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ହିଁ ଅଛି। ଯାହା କହ ଗେଲି, ଅନେଇଲୁ, ଆଙ୍କ କେକ୍ଟା କିନ୍ତୁ ବଢ଼ିଆ ଲାଗେ, ଜାଣିଛୁ ତ?
ଜାଣିଛି।
ଡିକିରେ ଥୋ ନା ତ ପଛରେ ଥୋ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ଏଇଟା ତୁମ ଭାଉଜ ତରଫରୁ ଥିଲା। ପଡ଼ିଏ ସଜବାଜ ସବୁ ରେଡ଼ି ହେଇଗଲା, କେକ୍ ବି ଆସି ପହଞ୍ଚିଗଲା। ମୁଁ ଖାଇଦେଇ, ଭୋକ ବହୁତ ଜୋର ହେଲାଣି। ଏଇ ରେଡ଼ି ତ? ଆରେ ସବୁ ଖାଇଲ ନା ନାଇଁ? ଉପାସ ଅଛ?
ଖାଇସାରିଲୁଣି ସବୁ।
ଆଁ, ତମେ ଖାଇନଥିବ, ତମେ ଖାଇନଥିବ ନା? ଖାଇଦେ, ଏଇ ଜିମର କାମ।
ସେଇ ବିଡି ଖାଇଛନ୍ତି, ଦାବି ଖାଇଛନ୍ତି।
ଆଉ ପ୍ରେମ ଭାଇର କେତେଥର ହେଲା? 2 ଥର, ଚାରିଥର?
ଚାରି ରାଉଣ୍ଡ ପଇଲେ।
ନା ମ।
ହଁ ବା।
ଏ ଜଗନ୍ନାଥ!
ଚାରିଥର ପୁଣି ଏଇ ଭାଇ ଲାଷ୍ଟ ଥରକ ଦବାକୁ ଆଣିଥିଲେ, କହିଲେ ଆରେ ତମେ ଖାଇସାରିଛ, ବାହାରେ ଦେଇନ।
ହଁ।
ହେଲା, ଆମେ କହିଲେ ନାଇଁ ଦେଇନୁ। ନା ଦଉନ, ବାହାରେ ଦେଇ ଦେଇ ଆସି ଆଣିକି ଏଇ କଣକୁ ଆଣୁଥିଲେ, ଆମେ ଜାଣିଦେଲୁ ସେ ତାଙ୍କ ପାଇଁ ଆଣିଛନ୍ତି, ନେଇ ପଳେଇଲୁ।
ମୁଁ ଖାଇଦିଏ, ମୁଁ ଖାଇଦିଏ, ମୁଁ ଫାଷ୍ଟ ଖାଇଦିଏ, ତାପରେ କେକ୍ କାଟିବା ଥାଅ ହେଲା। ଆରେ ଭଲ ଅଛି ତ? ଲେଟ୍ ହେଇଗଲା, ମୁଁ ଟିକେ ଖାଇଦିଏ, ତାପରେ କେକ୍ କାଟିବା ହେଲା। ତ ଫାଇନାଲି ଗାଇଜ୍, ଆମର ସବୁ ସିରି ମୁଣ୍ଡି ପଳେଇ ଆଇଲେ। ଆରେ ଆସୁନ, ତାଙ୍କୁ ଛାଡ଼, ବାଟ ତାଙ୍କୁ ଛାଡ଼, ସେ ଛାତ ଉପରକୁ ଯିବେ। ଆଉ କିଏ ବାକି ରହିଲା? ଆରେ କ'ଣ ଧନ୍ୟ ତ ବ୍ଲଗିଂ ବେ ତେ ଦେଇଥିଲି କ୍ୟାମେରା ଧରିବାକୁ, ତୁ କ'ଣ ଫଟୋ କ୍ୟାମେରା ନା? ରେଡି ରେଡି, ଚାଲ। ଏ ଆସ ଆସ, କେକ୍ଟା କାଟିଦବା। କାଟିଦେଲେ। ଏ ହାପି ବାର୍ଥଡେ ଟୁ ମୁକୁ।
Happy birthday Rajkumar. ଆରେ କଣ ନିଜେ ଖାଇଦେଲୁ?
ମୋ ବାର୍ଥଡେ ବା।
ଆଗ ଆମକୁ।
ଏ ମୋ ବୋଉ ଗଲା କୁଆଡ଼େ?
ଆରେ ହେ।
ବୋଉ।
କେଡ଼େ ବଡ଼।
ଆରେ ଆକ୍ଚୁଆଲି ଆମର ଜଲ୍ଦି କେକ୍
କଣ କହିଲ ଆଉଥରେ?
ତ ଏଇଟା କେକ୍ଟା ଜଲ୍ଦି ଏଥିପାଇଁ କାଟିଦେଲି, କାଲି ଇଏ ଜଲ୍ଦି ଜଳିଲା। ମୁଁ କ'ଣ କରିବି, ମୁଁ ଜାଣିନଥିଲି, ମାରିଦେଲି, ଜଳିଲା, କେକ୍ କାଟିଦେଲେ। ସମସ୍ତେ ଟିକେ ଟିକେ କେକ୍ ଖାଇଦିଅ ହେଲା। ନେ ପଡୁନେ।
ଜଳିକି ସରିଗଲାଣି।
ଜଳିକି ସରିଗଲେ, ଗୋଟେ ଫଟୋ ବି ନେଇପାରିଲିନି। ଅବି ଆଉ ଥରେ ଅନୁଭବ ହବ କି ନା ହବନି?
ଥରେ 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 ଥରେ।
ସେଇଥିରୁ ଭାଇ।
One time.
ଏଇଟା ଏକ୍ସଟ୍ରା ଦେଇଛନ୍ତି।
ଦେଇଛନ୍ତି।
ଗୁନୁ ଆସୁନି, ଆସୁନି।
ତୁ ଉଠୁନୁ।
ସାଇଡକୁ ଲଗାଅ ସେ ଭିଡିଓଟା।
ତ ଫାଇନାଲି କେକ୍ କାଟିବା। କେକ୍ ଅଲରେଡ଼ି ସେ ସବୁ ବନ୍ଧୁକ ମାରୁ ମାରୁ। ତ ବର୍ତ୍ତମାନ ଆଉ ଥରେ କେକ୍ କଟିଂ ହବ। ତୋରି ପାଇଁ ଆମେ ୱେଟ୍ କରିଥିଲୁ ଆଉ ଥରେ କେକ୍ କାଟିବ ବୋଲି।
ହଁ ବା, ଆସିଗଲା ତାକୁ ନାଇଁ?
ହଁ ବା।
ସିଏ ବା ଯିବ ବୋଲି ବ୍ୟସ୍ତ ହେଲେ।
କିଏ?
ମିତା।
ହଁ।
ସେ ଡେରି ହେଲେଣି, ତାର ଫୋନ୍ ଆଇଲାଣି।
ପୁଣି କଣ ଲୋକ ଯଦି
ଏଇଟା ଲାଗିବ, ଏଇଟା
ସେଇଟା ଲାଗିବ।
ଛୁରୀ କାଇଁ ତୋର? କାଟିବୁ କାଇଁ?
ଘଡ଼ି ଘଡ଼ି ଲାଗିବ, ଘଡ଼ି ଲାଗିବ।
ହଁ।
ସେଇଟା ଲଗେଇ ଦିଅ।
ଗୋଟେ ମାମା
ହେଲା।
ସେଇଟା ଲଗେଇ ଦିଅ।
ଆଉ ଟିକେ।
ଲାଷ୍ଟ ଜଲ୍ଦି ସରିଯିବ ନା, ଲାଷ୍ଟ ଲଗେଇ।
ନା ନା, ଏଇଥିରେ କାଟିବା। ଓକେ, ତ କାଟିବା।
To you.
Oh my God.
Happy birthday, dear Rajkumar.
ଖାଇଦିଅ ସବୁ। ଖାଇଦିଅ ପ୍ରସାଦ।
ନିଜେ ଗେଷ୍ଟ ଆଉଛନ୍ତି, ମତେ କହୁନା।
ଏ ବଉଆ।
ଗେଷ୍ଟ ଲୋକ।
ଏପଟେ ମୁଁ ଠିଆ ହେଇନି।
ସୂର୍ୟା ଗେଷ୍ଟ ମୁଁ।
ଏଇଟା
ଆରେ ମାମା ବୋଉ, ତୁ ହାତରେ ଧରିବୁ।
ପଡିଯିବ ଆଣ୍ଟି।
ପଡ଼ିଯିବ ନା।
ପଡ଼ିଯିବ।
ବାସ୍, ମାମା ବୋଉ ଦେ ନା। ଚାଲ ଏ ଭାଇମାନେ ସବୁ ଫଟ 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 ଖାଅ, ଚାଲ।
କଣ?
भारत माता की जय! भारत माता की जय! भारत माता की जय! ଇନକଲାବ ଜିନ୍ଦାବାଦ!
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆରେ ଶୁଣ, ଇଏ ଲୋଗରା କିଏ ଖାଇବନି, ବାକି ସବୁ ଖାଇଦେବେ।
ଆମେ ଖାଇଦେବୁ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଭାଇନା ଆମର ବହୁତ ପୁରୁଣା ସବସ୍କ୍ରାଇବର। ମୋ ବାର୍ଥଡେ ମୁଁ ଏଠି ଠିଆ ହେଇଥିଲି ବୋଲି ଖଟିରେ, ତ ଭାଇ ମୋର ଧରିକି ଆଇଛି। କ'ଣ ଇଏ?
କେକ୍ ଅଛି, ଆପଣଙ୍କ ବର୍ଥଡେ କେକ୍ ଅଛି।
କେକ୍ ଆଇଛି।
ଆଉ ଆପଣଙ୍କ ପାଇଁ ଅଛି ଟୋଷ୍ଟ ଆସିଛି ଆଉ।
ଏ ready, thank you so much.
ଏଥିରେ କିଛି ତେଲ ଫେଲ କିଛି ନାହିଁ ଏଥିରେ।
ତେଲ ଫେଲ କିଛି ନାହିଁ। ଏଇଟା କ'ଣ ତମରି?
ଆଜ୍ଞା।
କେଉଁଠି କ'ଣ କମ୍ପାନୀ ନା?
ଆମର ବରମୁଣ୍ଡା ମା ମଙ୍ଗଳା ବେକେରୀ।
ମା ମଙ୍ଗଳା ବେକେରୀ ନା? ରେଡ଼ି ତ? ତ ବାର୍ଥଡେ ସାରି ସିଧା ଆମେ ପହଞ୍ଚିଗଲୁ କେଉଁଠି ନା ଖଟିରେ, ଶହୀଦ ନଗରରେ ନା କିସ? ତ ବର୍ତ୍ତମାନ ଗାଇଜ, ଏ ଭିଡ଼ିଓ ଏଇଠି ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିଦେବ। ଆଉ ଗୋଟେ କଥା ହେଲା, ଘରେ ଭାଇ ଭାଉଜ ସମସ୍ତେ ଅଛନ୍ତି, ତ ମୁଁ ଏମାନଙ୍କୁ ବିଦା କରିକି ଦେନ୍ ଘରକୁ ଯିବି। କାଲିଠୁ ପୁଣି ଘୋଷ୍ଟ ବ୍ଲଗ୍ କଣ୍ଟିନ୍ୟୁ ହେବ। ଓକେ, ତ ଆଶୀର୍ବାଦ କର, ଆହୁରି ନଙ୍ଘା ନୂଆ ଘୋଷ୍ଟ ବ୍ଲଗ୍ ଆସୁ।